ପ୍ରକୃତ କଥା କହିବାକୁ ଗଲେ ବିଜ୍ଞାନ ଯୋଉଠି ନ ପହଞ୍ଚି ପାରେ, ଭକ୍ତି, ବିଶ୍ୱାସ ଆଉ ମାର କଳା ପଣତ ସେଇଠି ପହଞ୍ଚେ ଆଜ୍ଞା।
ସଦା ସର୍ବଦା ବିଜ୍ଞାନ ସହିତ ଆଧ୍ୟାତ୍ମିକ ଜଡ଼ିତ ଏବଂ ଆଧ୍ୟାତ୍ମିକରୁ ବିଜ୍ଞାନ ସୃଷ୍ଟି।
ମାଳିକା ବର୍ଣ୍ଣିତ ପୀଠ ନାଗବସ୍ତ ବନଦୁର୍ଗା ମନ୍ଦିରରେ 108 ପୂର୍ଣ୍ଣ କଳସ ଶୋଭାଯାତ୍ରା ମହା ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ଋତୁରାଜ ବସନ୍ତର ବିଦାୟ ସମୟ ଚୈତ୍ର ମାସରେ ମା ବାସନ୍ତୀ ଦୁର୍ଗାଙ୍କ ଆଗମନ। ସମଗ୍ର ଭାରତର ପୁରପଲ୍ଲୀରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ବିଭିନ୍ନ ପୂଜା ମଣ୍ଡପରେ ମା ଦଶଭୁଜା ସିଂହବାହିନୀଙ୍କୁ ସପ୍ତଶତୀ ଚଣ୍ଡୀପାଠ ସହ ଷୋଡ଼ଶ ଉପାଚାରରେ ପୂଜାର୍ଚ୍ଚନା, ସୁମାର୍ଥିକ ବ୍ରାହ୍ମଣମାନଙ୍କ ଦ୍ୱାରା ହୋମାଦି କାର୍ଯ୍ୟ କରାଯାଇ ଭକ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ନିମାପଡ଼ା ନିକଟସ୍ଥ ନାଗବସ୍ତା ଗ୍ରାମରେ ଥିବା ମାଳିକା ବର୍ଣ୍ଣିତ ପୀଠ ମା ବନଦୁର୍ଗା ମନ୍ଦିରରେ। ତେବେ ଏହି କଳସ ଶୋଭାଯାତ୍ରାରେ 108 ପୂର୍ଣ୍ଣ କଳସ ନେବା ପାଇଁ ଉଭୟ ପୁରୁଷ ଓ ମହିଳା ଶୁକ୍ଳ ବସ୍ତ୍ର ଧାରଣ କରି କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏକ ପାଲିଙ୍କି ଶୋଭାଯାତ୍ରାରେ ମାଙ୍କୁ ଧନୁଆ ନଦୀରୁ ପାଛୋଟି ଆଣିବା ନିମନ୍ତେ କାହିଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଘଣ୍ଟ, ବାଦ୍ୟ, କୀର୍ତ୍ତନ ସହିତ ଅନେକ ରଙ୍ଗ ବେରଙ୍ଗର ଆଧୁନିକ ଆଲୋକୀକରଣ ଲାଇଟ୍ ସହିତ ଆତସବାଜି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରାୟ 4 କିଲୋମିଟରରୁ ଉର୍ଦ୍ଧ୍ୱ ପାଛୋଟି ଆଣିଥିଲେ ନାଗବସ୍ତ ଗ୍ରାମକୁ। ଉକ୍ତ ପୀଠର ରାଜେଶ୍ୱରୀ ମା ଏହି ପବିତ୍ର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ପ୍ରତିକ୍ରିୟା ନେବା ବନଦୁର୍ଗା ପୀଠର ମୁଖ୍ୟ ସେବିକା ରାଜେଶ୍ୱରୀ ମାଙ୍କଠାରୁ।
ଏହି ଗ୍ରାମରେ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି। ଆଉ ଚୈତ୍ର ମାସର ଏଇଟା ହେଲା ସେଇ ଦିନ, ସେଇ ଦିନକୁ ଆମେ ସବୁ ଅପେକ୍ଷା କରିଥାଉ ଏବଂ ଭକ୍ତମାନେ ବି ଅପେକ୍ଷା କରିଥାନ୍ତି ସେଇ ଦିନକୁ। ସେଇ ଦିନ ଆସିଯାଇଛି। ଆଜି ହେଉଛି ପାଣି ତୋଳା ଚାଲିଛି ମାଙ୍କର ବିମାନ ଯାତ୍ରା। ଆଜି ଜମାଣ ହେଉଛି ମାଙ୍କର। ମା ଆସିଛନ୍ତି ଧନୁଆ ନଦୀକୁ ସ୍ନାନ ଆସିଛନ୍ତି। ଏଇ ଯେତେବେଳେ ମହାସ୍ନାନ ହବ ମାଙ୍କର, ଏଠୁ ମାଙ୍କର କୁମ୍ଭ ଯାତ୍ରା କରାଯିବ। କୁମ୍ଭ ଯାତ୍ରା କରାଗଲା ପରେ ମାଙ୍କର ମହାନ ଯଜ୍ଞ ଆୟୋଜନ କରିଦିଆଯାଇଛି ଏବଂ ଯଜ୍ଞ ବି ଅନୁଷ୍ଠିତ କରିଦିଆଯିବ। ଶନିବାର ମଙ୍ଗଳବାର ମା ଆସିଥାନ୍ତି, କିନ୍ତୁ 6 ଦିନ ଯାକ ମା ଆସିବେ। ଏଇ ପୀଠକୁ ହଜାର ହଜାର ଭକ୍ତ ସମାଗମ ସୁଅ ଛୁଟିଥାଏ। ଏଇଟା ସାରା ବିଶ୍ୱବାସୀ ସମସ୍ତେ ଅନେଇଥାନ୍ତି ଏଇ ଦିନକୁ। ସମସ୍ତେ ଆସିଥାନ୍ତି ମାଙ୍କର ସାନ୍ନିଧ୍ୟ ନିମିତ୍ତରେ। ମା ଯେତେବେଳେ ଆସିଥାନ୍ତି, ସମସ୍ତଙ୍କର ତତ୍କ୍ଷଣାତ ଦୁଃଖ, ରୋଗ, ଶୋକ ସବୁ ଦୂର କରିଥାଏ। ମା ହେଉଛି ବୈଷ୍ଣବୀ, ମା ବନଦୁର୍ଗା ଆଦିଶକ୍ତି ମହାମାୟା। ତାଙ୍କ ପାଖରେ ଆମେ ସବୁବେଳେ ସମର୍ପିତ।
ପ୍ରକୃତ କଥା କହିବାକୁ ଗଲେ ବିଜ୍ଞାନ ଯୋଉଠି ନ ପହଞ୍ଚି ପାରେ, ଭକ୍ତି, ବିଶ୍ୱାସ ଆଉ ମାର କଳା ପଣତ ସେଇଠି ପହଞ୍ଚେ ଆଜ୍ଞା। ମୁଁ ନିଜେ ହଉଛି ପ୍ରତ୍ୟକ୍ଷଦର୍ଶୀ ଆଉ ନିଜେ ମୁଁ ଅନୁଭବ କରିଛି। ମୋ ମମିର ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଭଲ ହଉନଥିଲା। ସେ ଠିଆ ହେଲେ ଉଠିପାରେନି, ଉଠିଲେ ବସିପାରେନି। ଆଣ୍ଡ ଡକ୍ଟର ପାଖରେ ମୁଁ ଦେଖାଏ। ଯେହେତୁ ବିଜ୍ଞାନ ବହୁତ ବାଟ ଆଗକୁ ଗଲାଣି, ମୁଁ ବହୁତ ଦେଖେଇଛି କିନ୍ତୁ କିଛି ସୁଫଳ ପାଇନଥିଲି। ଗତ ବର୍ଷ ଏଇ ସମୟରେ ମୋ ମମିକୁ ନେଇକି ଆସିଥିଲି ଏଇଠି ବନଦୁର୍ଗାଙ୍କ ପୀଠକୁ। କାଳେସୀଙ୍କ ହୁକୁମ ପାଇକି ମୋ ମମି ଏବେ 90% ପର୍ଯ୍ୟନ୍ତ ଭଲ ଅଛି। ଯୋଉଠି ବିଜ୍ଞାନ ପହଞ୍ଚି ପାରିଲାନି, ସେଇଠି ମାର ପଣତ କାନି ପହଞ୍ଚିଛି। ଜୟ ମା ଦୁର୍ଗା।
ଆଜି ମୁଁ ଗୋଟେ ବାର୍ତ୍ତା ଦେବି। ଦେଖନ୍ତୁ, ଯିଏ ଯେଉଁ ସ୍ତରରେ ଯେଉଁଠି ଥାଆନ୍ତୁ ନା କାହିଁକି, ଯେତେ ଜ୍ଞାନର ଅଧିକାର ହୁଅନ୍ତୁ, ସଦା ସର୍ବଦା ମାଙ୍କର ପ୍ରଣତ କାନିରେ ସମସ୍ତେ ବନ୍ଧା। ସଦା ସର୍ବଦା ବିଜ୍ଞାନ ସହିତ ଆଧ୍ୟାତ୍ମିକ ଜଡ଼ିତ ଏବଂ ଆଧ୍ୟାତ୍ମିକରୁ ବିଜ୍ଞାନ ସୃଷ୍ଟି। ଆଜି ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ମୁଁ ଯେତେବେଳେ କୋର୍ଟରେ ବି ହିୟରିଂ କରିବା ପାଇଁ ରୁହେ, ସେତେବେଳେ ମାଙ୍କର ଆଶୀର୍ବାଦ ସ୍ମରଣ କରି ଗୋମାତାଙ୍କର ପାଦ ତଳେ ସ୍ମରଣ କଲା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ସେ କେସ୍ରେ ଜିତେ। ଯେ ସମସ୍ତେ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ସେଇ ମା ଯିଏ ମାଟିରୁ ଆକାଶ, ସେ ହେଉଛନ୍ତି ମା। ପ୍ରକୃତରେ କଥା କହିଗଲେ ସନାତନ ଧର୍ମ ମୁଁ ସଦା ସର୍ବଦା ଶିଖେଇଛି ଯେ ପ୍ରକୃତିରେ ସନାତନ ଧର୍ମର ଶିକ୍ଷା ଯେ ସଦା ସର୍ବଦା ମାଙ୍କର ଆଶ୍ରିତ ହେବା ସହିତ ସନାତନ ଧର୍ମର ଯାହା ବ୍ୟବସ୍ଥା ଅଛି ତାକୁ ମାନିବା। ଆଜି ଆମ ସମାଜ ବିଜ୍ଞାନର ଛାଲ ଦେଖାଇ, ଆଜି ବିଜ୍ଞାନକୁ ଆଗେ ଆଖି ଆଗରେ ରଖି ଲୋକଙ୍କ ଭିତରେ ଗୋଟେ ଭାବ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି କରି ଆଧ୍ୟାତ୍ମିକ ଜଗତ ଠାରୁ ଦୂରେଇ ଦେବାରୁ ଆଜି ସାରା ମାନବ ସମାଜ ଦୁଃଖ, କଷ୍ଟ, ଯନ୍ତ୍ରଣାରେ ଚଟପଟ ହେଉଛି। ମୁଁ ଅନୁରୋଧ କରିବି, ରାଜ୍ୟବାସୀ ଆସନ୍ତୁ, ସେଇ ସନାତନ ଧର୍ମର ପାଦ ତଳେ ଶରଣ ନେବା, ମାଙ୍କର ଆଶ୍ରିତ ନେବା।
ନାଗବସ୍ତ ପୀଠରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।